ଫ୍ୟାମିଲି ହେଲ୍ଥ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଥିବା ତଥ୍ୟ ଓଡ଼ିଶାର ଚିନ୍ତା ବଢ଼ାଇପାରେ। ରାଜ୍ୟର ପ୍ରତି 100 ଶିଶୁଙ୍କ ଭିତରୁ 40-45 ଜଣ ରକ୍ତହୀନତା ଭୋଗୁଛନ୍ତି। ଏହା ଜାତୀୟ ହାରଠାରୁ କମ୍। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଭଳି ଜିଲ୍ଲାରେ 100 ଶିଶୁଙ୍କ ଭିତରୁ 70ରୁ ଅଧିକ ଶିଶୁ ରକ୍ତହୀନ, ଯେଉଁ ତଥ୍ୟ ସତର୍କ ଘଣ୍ଟି ବଜାଇବା ପାଇଁ ଯଥେଷ୍ଟ।
ରାଜ୍ୟର 44.6% 5 ବର୍ଷରୁ କମ୍ ବୟସର ଶିଶୁ ରକ୍ତହୀନ। ଶିଶୁ ରକ୍ତହୀନତାରେ ଜାତୀୟ ହାର 58.4% ଥିବାବେଳେ ଓଡ଼ିଶା ହାର ଭଲ ରହିଛି। ତେବେ 100ରେ ପ୍ରାୟ 45 ଜଣ ଶିଶୁ ରକ୍ତହୀନତାର ଶିକାର ସବୁଠୁ ସମ୍ବେଦନଶୀଳ। କିଛି ଜିଲ୍ଲାର ତଥ୍ୟ ଆହୁରି ସାଂଘାତିକ। ମାଲକାନଗିରିରେ 72.2% ଶିଶୁ ରକ୍ତହୀନ। ନବରଙ୍ଗପୁରରେ 71.9% ଶିଶୁ ରକ୍ତହୀନ। କୋରାପୁଟରେ 71.4% ଶିଶୁ ରକ୍ତହୀନ। ବଲାଙ୍ଗୀରରେ ଏହି ହାର 67.3%। ଭାରତ ସରକାରଙ୍କ ଫ୍ୟାମିଲି ହେଲ୍ଥ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି ଏହି ତଥ୍ୟ। 2005-6ରେ ରାଜ୍ୟର 100 ଶିଶୁଙ୍କ ଭିତରୁ 65% ରକ୍ତହୀନ ଥିଲେ। ଏହି ସ୍ଥିତିରେ ସୁଧାର ଆସିଛି, ହେଲେ ରକ୍ତହୀନତାର ଚିନ୍ତାଜନକ ହାର ଉତ୍କଟ ଗରିବୀର ଚିହ୍ନ। 2015-16ରେ ଦେଶର 6 ଲକ୍ଷ ପରିବାର ଉପରେ ସର୍ଭେ କରାଯାଇଥିବା ବେଳେ ଆମ ରାଜ୍ୟର 33,721 ପରିବାରକୁ ଏଥିରେ ସାମିଲ କରାଯାଇଛି। କେବଳ ଶିଶୁ ନୁହନ୍ତି, ରାଜ୍ୟର 15ରୁ 49 ବର୍ଷର ମହିଳାଙ୍କ ଭିତରେ 51% ରକ୍ତହୀନ। ସେହିପରି 15ରୁ 49 ବର୍ଷର ପୁରୁଷଙ୍କ ଭିତରେ 28.4% ରକ୍ତହୀନ। ରାଜ୍ୟର ଏହି ହେଲ୍ଥ କାର୍ଡ ଚିନ୍ତାରେ ପକାଇବ ନିଶ୍ଚୟ। କେବଳ ରକ୍ତହୀନତା ନୁହେଁ, ମେଦବହୁଳ ମଧ୍ୟ ଚିନ୍ତାଜନକ। ରାଜ୍ୟର 16.5% ମହିଳା ମେଦବହୁଳର ଶିକାର ହୋଇଥିବା ବେଳେ ଏହାଠାରୁ ଅଧିକ 17.2% ପୁରୁଷ ମେଦବହୁଳ। 7.3% ମହିଳା ଏବଂ 3.4% ପୁରୁଷ ଡାଇବେଟିକ୍ର ଶିକାର। ରାଜ୍ୟର 6.9% ମହିଳା ଏବଂ 9.7% ପୁରୁଷ ଉଚ୍ଚ ରକ୍ତଚାପରେ ପୀଡ଼ିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।